ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନେ କେମିତି ଅଛନ୍ତି? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଯେଉଁମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି, ପ୍ଲିଜ୍ ଆମ ଚ୍ୟାନେଲଟିକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆମର ସବୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ଖୁବ୍ ଜଲ୍ଦି ପହଞ୍ଚିବ। ସୋ ଫ୍ରେଣ୍ଡସ୍, ମୋର ଗୋଟେ ମାସ ହେବ ଭିଡ଼ିଓ ବିଲକୁଲ ଆସୁନଥିଲା, କାହିଁକିନା ମୋ ଫୋନ୍ରେ କିଛି ପ୍ରୋବ୍ଲେମ୍ ରହିଛି, ଯାହାକି ମୋର ଭିଡ଼ିଓ ସବୁ ଅପଲୋଡ଼ ହେଇପାରୁନି। ତ ଜାଣେନି ଏ ଭିଡ଼ିଓଟି ବି ଯିବ କି ନାହିଁ, ତଥାପି ଭିଡ଼ିଓଟି ଆଜି ମୁଁ କରୁଛି, ଦେଖି ଟ୍ରାଏ କରିବି ଆଉ ଥରେ ଅପଲୋଡ଼ କରିବା ପାଇଁ। ଆଉ ଏଠି ଯେ ଗରମ ଯେ ଗରମ ଫ୍ରେଣ୍ଡସ୍, ଆଉ ଗରମରେ କ'ଣ ମାନେ ପୁରା ହାଲତ ଖରାପ। ପୁଣି ଏ ପାୱାର କଟ୍, ଆଜି ବି ସକାଳଠୁ ଲାଇଟ୍ ନାହିଁ। ଆପଣମାନେ ଦେଖିପାରୁଥିବେ ଆମ ଅବସ୍ଥା ପୁରା ଝାଳରେ ପୁରା ଅବସ୍ଥା ପୁରା ଖରାପ। ଆଉ ମୋ ବାପାକୁ ଦେଖାଉଛି, ବାପା କେମିତି ବସୁଛନ୍ତି ଦେଖନ୍ତୁ। ଆମ ବାପାର ଡ୍ରେସ୍ ନାହିଁ, ସିଏ ଯେ ଗରମ ହେଉଛି ଖାଲି ପ୍ୟାଣ୍ଟ ପିନ୍ଧିକି ବସି ନା ବାବା। ମୋ ପୁଅ ପୁରା ତା ଦେହ ପୁରା ନାହିଁ, ପୁରା ଓଦା ହେଇଗଲାଣି।
ଟିକେ ପବନଟେ ଦଉଛ ନା, ଗରମ ପବନ।
ମାମା, ତମକୁ ଗରମ ଲାଗୁନି?
ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି।
ମାମା, ସିମଲା ଏବେ ଚାଲିଯିବା ଚାଲ।
ହଁ, ଯିବା।
ସିମଲା ନହେଲେ କିନ୍ତୁ ପୁରୀ ଚାଲିଯିବା ଚାଲ।
ବାବା, ତମେ ଟିକେ ବାଜା ବଜେଇଲ। ବାବା, ତମେ ଟିକେ ବାଜା ବଜେଇଲ।
ସେ ପିମ୍ପିଡ଼ିକୁ ମାରିବାରେ ବ୍ୟସ୍ତ ଅଛି। ବାଜା ବଜା, ଧୀରେ ଧୀରେ ବଜା, ଫାଟିଯିବ।
ଧୀରେ ଧୀରେ ବଜା।
ବଜାନ୍ତି।
ସେ ଯୋଉ ହଁ।
ଏଇଟା?
ହଁ।
ଖାଲି
ହୁଁ, ବଜାଅ। ଗୀତ ଗାଇକି ବଜାଅ।
ଗା ଛୁଆ, ଗୀତଟା ଗାଉଥିଲୁ, ଗା ଗା। ସ୍ଲାଇମ୍ ଦେବି, ସ୍ଲାଇମ୍। ଗା, ଗୀତଟା ଗା।
ବାପା ଭଲକି ବଜଉନି।
ମୁଁ ଆପଣଙ୍କୁ ଦେଖାଉଛି ବୋଉ କଣ ଦେଇଛନ୍ତି ଆଉ।
ବାବା, ତମେ ବେକରେ ଟିକେ ବଜେଇକି, ବେକରେ ଟିକେ ପକେଇକି ଟିକେ ବଜାଅ। ହଁ, ବାସ୍ ବଜାଅ। ବାহ, ନାଚିକି ବଜାଅ, ନାଚିକି ବଜାଅ। ହୁଁ।
ଏଇଟା ଆଉ ବୋଉ କଣ ଦେଇଛନ୍ତି ଦେଖିବେ।
ଆଉ କ'ଣ ଦେଇଛନ୍ତି ବୋଉ?
ମତେ ଦିଆହେଇଛି ଦିଟା ଟାଇପର ଆସିଛି। ଜଲ୍ଦି ଆଣ।
ତ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏଇଠି ବୋଉ ଦେଇଥିଲେ। ଏখানে କି ଏଟାକୁ ଟାଣି ଟାଣି ଚଲଉଥିଲି, ଏଇଟା ଖରାପ ହେଇଛି ଦିଦି, ସେଇ ଯୋଗୁଁ ଏଇଟା ଦଉଡ଼ି ବାନ୍ଧି ଦେଇଛି।
ଦେଖା ଟିକେ, ଦେ ଧରିକି ଦେଖା, ଧରିକି ଦେଖା ଟିକେ।
ବାସ୍ ବାସ୍, ହେଇଗଲା ବାବା, ସେଟା ଭାଙ୍ଗିଯିବ ବାବା।
ଧରିକି ଦେଖାଉଛି ଟିକେ।
ଧରିକି ଦେଖାଅ ବାବା।
ଏଇଟା।
ଚକା ଚକା ଜାଗା କଣ ଲଗାଇଛି ଟିକେ ଦେଖା।
ଦିଟା ଚକା ବାହାରି ସବୁ। ମାମୁଁ କହିଲେ କି ଇ ଆସିନା ନା ରାତିର ବୋତଲରୁ ବନେଇଲେ।
ତ ଫାଇନାଲି ଫ୍ରେଣ୍ଡସ୍, ଏବେ ରାତି 9:10 ହେଲାଣି। ତ ମୁଁ ଏବେ ପୁଣି ଆଉଥରେ ଭିଡ଼ିଓ କରୁଛି। ଏତେ ଗରମରୁ ନା ଆଜି ଆଉ ଲାଇଟ୍ ନାହିଁ ଦିନ ଯାକ। ପୁଣି ବାବା ଓହ୍ଲାଅ, ପଡ଼ିଯିବ ତମେ। ହଁ, ଓହ୍ଲାଅ, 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 ପଡ଼ିଯିବ। ତ ଏବେ ମୁଁ ରାତି ପାଇଁ ରୋଷେଇ କରିସାରିକି ମୁଁ ଚାଲନ୍ତୁ ଟିକେ ଫ୍ରେଣ୍ଡ ସହିତ ମୁଁ କଥା ହେଇଯାଏ। ତ ଚାଲନ୍ତୁ, ଆଜି ରାତିରେ କ'ଣ ବନେଇଛି ମୁଁ ଆପଣମାନଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ଦେଖନ୍ତୁ ଆଜି ରାତିରେ ଆଜି କ'ଣ ବନିଛି। ଇଏ ରହିଲା ହେଉଛି ଆମର ବୁଟ ଡାଲି ତରକାରୀ।
ମମି।
କ'ଣ ହେଲା?
ବାଜିଗଲା।
ଦେ, କ'ଣ ହେଇଗଲା ସେଠୁ ବାଜୁ। ଆଉ ଇଏ ରହିଲା ପୁରୀ। ତ ଆଜି ବାସ୍ ପୁରୀ ଆଉ
କିଛି ହବନି।
ତ ହେଉଛି ଫ୍ରେଣ୍ଡସ୍, ହେଉଛି ସୋମବାର, ତ ଆଜି ତ ପୁରା ଭେଜ୍। ମୁଁ ଭାବିଲି ଆଜି ଭେଜ୍ରେ ଆଉ କ'ଣ ରୋଷେଇ କରିବି, ପୁରୀ ଆଉ ତରକାରୀ କରିଦେବି। ତ ସେଥିପାଇଁ ପୁରୀ ଆଉ ତରକାରୀ। ପୁରା ବ୍ୟାଣ୍ଡ ବାଜିଗଲାଣି। ପୁରୀ ଛାଣୁ ଛାଣୁ ପୁରା ଏଇପଟେ ପୁରା ଝାଳ ହେଇକି ମାନେ ଅବସ୍ଥା ପୁରା। ପୁଣି ଲୁଗା ଦିନ ଯାକ ଆଜି ବି ଲାଇଟ୍ ନଥିଲା ବୋଲି ହେଉଛୁ ୱାସିଂ ମେସିନ୍ ବି ଚାଲିନଥିଲା। ତ ଏବେ ୱାସିଂ ମେସିନ୍ରେ ଲୁଗା ପକେଇଛି। କେଉଁଠି ବାଜିଲା?
ସେ ଦିଦି ଉଠିକି ପଡ଼ିଗଲା, ପଡ଼ିଗଲା।
କେଉଁଠି ପଡ଼ିଲୁ?
ତଳେ।
ଆଉ ଜଣେ ପଡ଼ିକି କେଉଁଠି ରକ୍ତ ବାହାରିଲାଣି, ବ୍ଲଡ଼ ବାହାରି ଯାଇଛି। ଆଉ କିଛି ହେବନି, ମେଡ଼ିସିନ ପକେଇ। ତ ମୁଁ ଯାଏ ଟିକେ ବାହାରେ ବସିବି ଏବେ।
ମାମା, ତମେ ଏଇଠି ଡେଣ୍ଟିଷ୍ଟ ପାଖକୁ ଆଇଥିଲ ନା? ମାମା, ମାମୁଁ, ଏଠି ମାମା ଡେଣ୍ଟିଷ୍ଟ ପାଖକୁ ଆଇଥିଲେ।
ଏଇପଟେ ଦେଖିକି ବନା।